ସମୟ ମୋତେ ଗୋଟିଏ ଶିକ୍ଷା ଦେଇଛି, ପରିଚୟ ସମସ୍ତଙ୍କ ସହ ରଖିବ, କିନ୍ତୁ ବିଶ୍ୱାସ କାହା ଉପରେ ନୁହେଁ। ଜୀବନରେ ଛଅଟି ନିୟମ ସର୍ବଦା ମନେ ରଖନ୍ତୁ। ପ୍ରାର୍ଥନା ପୂର୍ବରୁ ବିଶ୍ୱାସ କରନ୍ତୁ, କହିବା ପୂର୍ବରୁ ଶୁଣନ୍ତୁ, ଖର୍ଚ୍ଚ କରିବା ପୂର୍ବରୁ ରୋଜଗାର କରନ୍ତୁ, ଲେଖିବା ପୂର୍ବରୁ ଚିନ୍ତା କରନ୍ତୁ, ହାର ମାନିବା ପୂର୍ବରୁ ଚେଷ୍ଟା କରନ୍ତୁ, ମରିବା ପୂର୍ବରୁ ଜୀବନକୁ ଉପଭୋଗ କରନ୍ତୁ। ଗରିବ ଦୋଷ କଲେ ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି, ହେଲେ ଧନୀ ଦୋଷ କଲେ ତା ଦୋଷକୁ ଚପେଇ ଦିଅନ୍ତି। ଠିକ୍ ଯେମିତି ଚାରେ ମାଛି ପଡ଼ିଲେ ଲୋକେ ଚାକୁ ଫିଙ୍ଗି ଦିଅନ୍ତି, ହେଲେ ଯଦି ଗୁଆ ଘିଅରେ ମାଛି ପଡ଼େ ତେବେ ଲୋକେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। କେବେ ବି କାହାକୁ କଥା ହେବା ପାଇଁ ଅନୁରୋଧ କରିବା ଦରକାର ନାହିଁ, କାରଣ ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ, ସେ ହଜାରେ ବ୍ୟସ୍ତତା ଭିତରେ ବି ତୁମକୁ ସମୟ ଦେବ। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମର ନିଜର ଆତ୍ମସମ୍ମାନ ନିଶ୍ଚୟ ହରାଇ ବସିବ। ଜୀବନରେ କେବେ କାହା ଆଗରେ ନିଜର ଦୁର୍ବଳତା ପ୍ରକାଶ କର ନାହିଁ। ଯାହାକୁ ନିଜର ଭାବି କହିବ, ସେ ହିଁ ଆଗେ ଫାଇଦା ଉଠାଇବ, କାରଣ ସେ ହିଁ ଜାଣିଥାଏ ତୁମର ଦୁର୍ବଳତା କେଉଁଠି। ଆଜିକାଲିର ସମ୍ପର୍କରେ କୌଣସି କଥାକୁ ସହିଗଲେ ସମ୍ପର୍କ ରହିଥାଏ, କିଛି କହିଦେଲେ ସମ୍ପର୍କ ସରିଯାଏ। ବଡ଼ ମଣିଷ ହେବା ବହୁତ ବଡ଼ କଥା, କିନ୍ତୁ ଭଲ ମଣିଷ ହେବା ତାଠୁ ବି ବଡ଼ କଥା ହୋଇଥାଏ। ଭୁଲ ଦେଖି ସାଥ ଛାଡ଼ିବା ବାଲା ତ ବହୁତ ମିଳନ୍ତି, କିନ୍ତୁ ଭୁଲ ସୁଧାରି ସାଥିରେ ଚାଲିବା ବାଲା ବହୁତ କମ୍ ମିଳନ୍ତି। ବୟସ ଚାହି ଯାହା ବି ହେଉ, ଜୀବନ ପ୍ରତ୍ୟେକ ଦିନ କିଛି ନା କିଛି ନୂତନ ଶିକ୍ଷା ନିହାତି ଶିଖେଇଥାଏ। ଜୀବନରେ ସାଥ ଦେଲା ବାଲା କେବେ ବି ତୁମର ସିଚୁଏସନ୍ ଦେଖେନି, ଆଉ ସିଚୁଏସନ୍ ଦେଖି ମିତ୍ର ବସିଥିବା ଲୋକ କେବେ ବି ତୁମର ସାଥ ଦିଏନି। ନିଜର ଯଦି ସମ୍ମାନ ଚାହଁ, ତେବେ ଅନ୍ୟକୁ ସମ୍ମାନ ଦେଇ ଶିଖ, କାହିଁକି ନା କହିବାକୁ ଯଦି ଆମ ପାଖରେ ଜିଭ ଅଛି, ସେମିତି ଶୁଣିବା ପାଇଁ କାନ ମଧ୍ୟ ଅଛି।